ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ଚାଲନ୍ତୁ, ଆଜି ମୁଁ ଭାକୁର ମାଛ ସୋରିଷ ମସଲା ଦେଇକି କେମିତି ଆମ୍ବୁଲ ପକେଇକି ଝୋଳ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ତ ମୁଁ କେମିତି ତରକାରୀଟି ବନାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଭାକୁର ମାଛ କେଜିଟିଏ, ରସୁଣ, ଅଦା ଆଉ ପିଆଜ, ଜିରା, ସୋରିଷ ନେଇଛି ମସଲାରେ, ଆଉ ଚିକେନ୍ ମସଲା, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ଗୁଣ୍ଡ ବତୁରେଇ ଦେଇଛି। ତ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏସବୁ ମୁଁ ନେଇଛି ଆଜି। ତ ଚାଲନ୍ତୁ ବନେଇବା, କେମିତି ମୁଁ ବନାଉଛି। ପ୍ରଥମେ କଡ଼େଇ ବସେଇବି, ତେଲ ତାତିଯିବ। ମାଛକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଥିବେ। ତାପରେ ଗୋଟେ ଗୋଟେ ମାଛ କଡ଼େଇରେ ତେଲ ତାତିଲା ପରେ ପକାଇବେ। ଦେଖନ୍ତୁ, ମୁଁ ସବୁ ଯାକ ମାଛ କେମିତି ପକାଇଦେଲି କଡ଼େଇରେ। ମାଛଟି ଭଲସେ ପାଚିଯିବ, ଭଲସେ ଲାଲ ହେଇଯିବ, ଛାଡ଼ିଯିବେ। 10 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ପୁରା ଲାଲ ହେଇଯିବ। ତ ତାକୁ ଏପଟ ସେପଟ କରିଦେବେ। ଦେଖନ୍ତୁ, ମୋର କେମିତି ମାଛ ଭଜା ହେଇଗଲା। ତ ମୁଁ ଗୋଟେ ପାତ୍ରରେ କାଢ଼ି ଦେଇଛି। ତ ମୁଁ ଏ ମାଛ ସବୁ ପାତ୍ରରେ ସବୁ ମାଛ ଯେତିକି ହେଇଥିଲା ମୋର ମାଛ ହେଇଗଲା। ତ ମୁଁ ତାକୁ ସବୁ ଏପଟ ସେପଟ କରିଦେବି। ଅଧା କାଢ଼ି ସାରିଲିଣି, ଆଉ ଅଧା କାଢ଼ୁଛି। ଦେଖନ୍ତୁ କେମିତି ହେଇଗଲା ମାଛ। ସବୁ ସେ ପାତ୍ରରେ ସବୁ କାଢ଼ିଦେଲି। ତ ଏମିତି ପରସ୍ପର ମିକ୍ସ କରି ଯେତେ ଭାରି ହେବ, 2-3 ଭାରି ମୋର ହେଲା। ତ ଏମିତି ସବୁ ଯାକ ମାଛକୁ ଭଲସେ ଭାଜିଦେବେ। ଦେଖନ୍ତୁ, ଆଉ ଯେଉଁ ମାଛ ଥିଲା, ମୁଁ ସେଇଟା ମୁଣ୍ଡ ଥିଲା, ମୁଣ୍ଡ ଲାଞ୍ଜ, ତ ମୁଁ ସେଇଟା ପଛରେ ପକେଇଦେଲି। ଦେଖନ୍ତୁ, ମୋର ସବୁ ମାଛ ହେଇ ଆସିଲାଣି। ମୁଁ ସବୁ ଗୋଟେ ପାତ୍ରରେ ସବୁ ଯାକ ମାଛ କାଢ଼ିଦେଲି। ମୋର ଭାକୁର ମାଛ ଭଜା ସରିଲା। ଦେଖନ୍ତୁ, କେତେ ସୁନ୍ଦର ଲାଲ ଫଲଫଲ ହେଇଛି। ତ ସେ କଡ଼େଇରେ ତେଲ ଅଳ୍ପ ଥିଲା, ତ ମୁଁ ଆଉ ଟିକେ ତେଲ ପକାଇଦେଲି। ଦେଖନ୍ତୁ, ଗୋଟେ ପାତ୍ରରେ ଆଳୁ କାଟିକି ଧୋଇକି ରଖିଥିଲି। ଆପଣଙ୍କ ଇଚ୍ଛା, ଆପଣ ଯଦି ଆଳୁ ଖାଉଥିବେ ପକାଇବେ, ଆଳୁ ନ ପକାଇଥିବେ ଚଳିବ। ଆମ ପୁଅ ଟିକେ ଭଲ ପାଏ ଆଳୁ ଖାଇବାକୁ, ତ ମୁଁ ଆଳୁ ଟିକେ ପକାଇଦେଲି। ଦେଖନ୍ତୁ, ଆଳୁକୁ ଭଲସେ ଭାଜିଦେବେ ଲାଲ ହେବା ଯାଏ। ଲାଲ ହେଇ ଆସିଲାଣି ଆଳୁ। ଆଉ ଯେଉଁ ମସଲା ମୁଁ କରିକି ରଖିଥିଲି, ଅଦା, ରସୁଣ, ପିଆଜ, ସୋରିଷ, ଲଙ୍କା, ସେଗୁଡ଼ା ସବୁ ମସଲା ଆଡ଼୍ କରିଦେବେ। ଭଲସେ ଦେଖନ୍ତୁ କଷି ହେଇଗଲା। ତାପରେ ବେଶୀ କଷିବେନି ସୋରିଷ ମସଲା, ଅଳ୍ପ କଷିବେ। ତା ଟମାଟୋ, କଞ୍ଚା ଲଙ୍କା ପକାଇଦେବେ। ଦେଖନ୍ତୁ କେମିତି ମୋର ମସଲା ପୁରା ଲାଲ ଫରଫର ଦିଶିଲାଣି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତରକାରୀ କଲର୍ ନ ଦିଶିଲେ ଭଲ ଲାଗେନି। ଦେଖନ୍ତୁ, ମୋର କେମିତି ଲାଲ କଲର୍ ହେଇଗଲା। ତ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇ ମିକ୍ସ କରିଦେଇ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ଦେଖନ୍ତୁ, ତ ଢାଙ୍କୁଣୀ କାଢ଼ିଲା ବେଳକୁ ମୋର ତରକାରୀଟି ଫୁଟି ଯାଇଛି ଭଲସେ। ମୁଁ ମାଛ ରଖିଥିଲି, ମାଛକୁ ସବୁ ପକାଇଦେଲି। ମାଛକୁ ପକାଇ ଦେଇକରି ଘୋଡ଼େଇ ଦେବେ। ତ ଏକା ସାଙ୍ଗେ ଆମ୍ବୁଲ ପକାଇଥିଲି, ମୋର ଭୁଲି ଯାଇଥିଲି ଆମ୍ବୁଲ ପକାଇବାକୁ। ତ ଦେଖନ୍ତୁ, ଆମ୍ବୁଲ ମୁଁ ପଛରେ ପୁଣି ପକାଇଲି। ଦେଖନ୍ତୁ, ତରକାରୀ କିନ୍ତୁ ମୋର ସିଝି ଯାଇଛି। ଧନିଆ ପତ୍ର ପକାଇକିରି ଓହ୍ଲେଇ ଦେବେ। ତ ଏହାକୁ ଏଇ ତରକାରୀଟି ବନେଇ ଗରମ ଗରମ ଭାତ ସହିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ, ବେଲ୍ ଆଇକନ୍କୁ ଦବାନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଯେହେତୁ ଚ୍ୟାନେଲଟି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।